ଅଗଷ୍ଟ 15 ତାରିଖର ଘଟଣା, 15 ତାରିଖରୁ ଆଜି 17 ତାରିଖ ହେଲାଣି। ଆପଣ କ'ଣ ଭାବୁଛନ୍ତି, ସ୍ୱାଧୀନତା ଦିବସ କ'ଣ ସେଦିନ ସରିଗଲା? ନାଇଁ, ସ୍ୱାଧୀନତା ଦିବସ ଦିନ ଘଟିଥିବା ଆଉ ଏକ ରାଜନୈତିକ ଘଟଣା ଏବେ ଯାଏଁ ସରଗରମ ରହିଛି। ଆପଣମାନେ ଭିଜୁଆଲକୁ ଦେଖିଥିବେ, ସେ ଭିଜୁଆଲକୁ ନେଇକି ଅନେକ ମନରେ ପ୍ରଶ୍ନ ଆସିଥିବ। ବେଳେବେଳେ ଭିଜୁଆଲ ସତ କୁହେ, କୁହନ୍ତି ନା, ଆଖିରେ ଯାହା ଦେଖିବ ତାହା ହିଁ ମାନିବ, ବା ଭଗବାନ ଯାହା କହିଛନ୍ତି ଯେ ଯେତେବେଳେ ଯେତେବେଳେ ଆପଣ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରିବେ, ଆପଣଙ୍କୁ କୁହାଯାଏ ଯାହା ନ ଦେଖିବ ନିଜ ନୟନେ ତା ନ ମାନିବ ପ୍ରଭୁ ବଚନେ। ଏମିତି କିଛି ଘଟଣା ଏବେ କଂଗ୍ରେସ ପାର୍ଟିରେ ଘଟିଛି, ଆଉ ଘଟିଲା ପରେ ଏବେ କଂଗ୍ରେସ ଟିକେ ହରଡ଼ ଘଣାରେ ପଡ଼ିଛି। କରିବ ବି କ'ଣ? କଂଗ୍ରେସ ମୁଖ୍ୟାଳୟର ଘଟଣା ଦର୍ଶକ ବନ୍ଧୁ, ବନ୍ଦେ ମାତରମ୍‌କୁ ନେଇକି ଗୀତ ଗାଇଲେ ବା ବନ୍ଦେ ମାତରମ୍‌କୁ ଗାନ କରାଗଲା, ରାଜନୈତିକ ସୀମା ଟପି ଯାଇଛି ଇଏ ସବୁ ଭିତର ସ୍ଥିତି। କାରଣ ସୋନିଆ ଗାନ୍ଧୀଙ୍କ ସହିତ ସେତେବେଳେ ସେଇଦିନ ଯାହା ଘଟିଛି, ସେ ଘଟଣା ଏବେ ରାଜନୀତିକୁ ଅଧିକା ସରଗରମ କରିଛି। ଆପଣ ଯେଉଁ ଭିଜୁଆଲ ମୁଁ ଦେଖାଉଥିଲି, ଯେଉଁ ଭିଜୁଆଲ ଆମ ଟେକ୍ନିକାଲ ଟିମ୍ ପ୍ଲେ କରୁଥିଲେ, ସେ ଭିଜୁଆଲରେ ଆପଣ କ'ଣ ଦେଖୁଛନ୍ତି? ସୋନିଆ ଗାନ୍ଧି ଅଛନ୍ତି, ପାଖରେ ରାହୁଲ ଗାନ୍ଧି ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି ଅଧ୍ୟକ୍ଷ ସିଏ ବି ଅଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଖରେ ଠିଆ ହେଇ ସୋନିଆ ଗାନ୍ଧି ହଠାତ୍ କହୁଛନ୍ତି, କିଛି ଗୋଟେ ଇଶାରା ଦେଉଛନ୍ତି। ସେ ଇଶାରାକୁ ସତରେ ବୁଝି ହେଲାନି, ହଠାତ୍ ଏମିତି ଭାବରେ କ'ଣ ହେଲା? କୁହାଗଲା ଯେ କାଳେ ସୋନିଆ ସେଠି କହୁଛନ୍ତି ଯେ ରୋକୋ ରୋକୋ, ନୋ ନୋ, ଅର୍ଥାତ୍ ବନ୍ଦ କର ବନ୍ଦ କର ବନ୍ଦ କର। କ'ଣ ନା ବନ୍ଦେ ମାତରମ୍ ସେ ସମୟରେ ଚାଲିଥିଲା। ଆପଣ ଜାଣିଥିବେ ଜାତୀୟ ଗୀତ, ଆମକୁ ସମ୍ମାନ ଦେବାକୁ ପଡ଼ିବ। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ସେଇ ଗୀତଟିକୁ ଆଜି ଯାଏଁ ଲୋକେ ଭୁଲି ନାହାନ୍ତି। ସ୍ୱାଧୀନତା ବିପ୍ଳବ ପାଇଁ 1800 ମସିହାରେ ଲେଖା ହେଇଥିବା ସେ ଗୀତକୁ ଆଜି ଯାଏଁ ଲୋକଙ୍କ ମନରେ ରହିଛି। ତାକୁ ଆଇନକୁ ଆଣିବା ପାଇଁ ଟିକେ ଲମ୍ବା ସମୟ ଆମକୁ ଲାଗିଲା, କିନ୍ତୁ ଆଇନକୁ ସତରେ ସିନା ଆମେ ଆଣିଦେଇଛେ, କିନ୍ତୁ ଆଉ କାର୍ଯ୍ୟକାରୀ କ'ଣ ସତରେ ଏତେ ପରିମାଣରେ ଆମେ କରିଛେ କି, ମନରେ କରିପାରିଛେ କି? ଜନଗଣ ମନ ହେଲା ବେଳକୁ ଆମେ ସମସ୍ତେ ଛିଡ଼ା ହେଇଯାଉଛେ, ଯିଏ ଛିଡ଼ା ହେଉନି ତାକୁ ଆଣ୍ଟି ନ୍ୟାସନାଲ ବି ବୋଲି କହିଦେଉଛେ। ଠିକ୍ ଅଛି, ଆମ ଭାବପ୍ରବଣତା ଭିତରେ ଆମେ ଅନେକ କଥା କହିଦେଉ, ଅନେକ କାମ ବି କରିଦେଉ, କିନ୍ତୁ ବନ୍ଦେ ମାତରମ୍‌କୁ ନେଇକି ଆମ ମନ ଭିତରେ କ'ଣ ସତରେ କ'ଣ ସବୁ କିଛି ସ୍ଥିତି ଅସ୍ଥିତି ପରିସ୍ଥିତି ତିଆରି ହେଇପାରିଲାଣି କି? ସୋନିଆ ଗାନ୍ଧୀଙ୍କ ସେଇ ଘଟଣା, ସୋନିଆ ଗାନ୍ଧୀଙ୍କ ସେଇ ବ୍ୟବହାର ଏବେ ରାଜନୀତିକୁ ତେଜିଛି। ଘଟଣା ଏମିତି ହେଇଛି ଯେ ବନ୍ଦେ ମାତରମ୍‌କୁ ଅଶୋଭନୀୟ ଅସମ୍ମାନ କରାଯାଇଥିବା ଅଭିଯୋଗ ବିଜେପି ଆଣିଛି। ଘନ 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 ପ୍ରେସମିଟ୍ ହେଲା, କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ଦେବା ପାଇଁ କେହି ନଥିଲେ। ଇଏ ଗୋଟେ ବଡ଼ ସେଟବ୍ୟାକ୍ ମଧ୍ୟ କଂଗ୍ରେସ ପାଇଁ। ଏସବୁ ପରିସ୍ଥିତି ଭିତରେ ମାମଲା ଯାଇକି ଏବେ କେସ୍ ଯାଇକି ଏବେ ଥାନାରେ ପହଞ୍ଚିଲାଣି। ସଂସଦୀୟ କୋର୍ଟରେ, ସଂସଦରେ ଯେତେବେଳେ ପାଳନ ହେଇଛି, ସଂସଦୀୟ ଥାନାରେ ମଧ୍ୟ ପହଞ୍ଚିଛି। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରେ ଆକୁ ନେଇକି ମାମଲା ହେଇଛି। କୁହାଯାଉଛି ଆକୁ ନେଇକି ତଦନ୍ତ କରାଯିବ, କିଏ କିଏ ଇଏ ସବୁ ରହିଛନ୍ତି, କେମିତି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇକି ବି ଅନେକ ନେତା ମାନେ ଅଭିଯୋଗ ବି ଆଣୁଛନ୍ତି। ବିଜେପି ଟିକେ ଏବେ ସେଟବ୍ୟାକ୍ କରିବ, କାହିଁକିନା କଂଗ୍ରେସର ସ୍ଥିତି ଏବେ ଟିକେ ଖରାପ ଅଛି। ଆଗରୁ କ'ଣ ହେଉଥିଲା, ଯେଉଁ ଯେଉଁ ସମୟରେ ବିବାଦ ହେଉଥିଲା, ଯେଉଁ ଯେଉଁ ସମୟରେ କୌଣସି ମନ୍ତବ୍ୟ ଦିଆଯାଉଥିଲା, କୁହାଯାଉଥିଲା ଯେ ରାହୁଲ ଗାନ୍ଧୀଙ୍କ ପାଖରେ ହିଁ ସେଣ୍ଟର ରୁହେ, ଅର୍ଥାତ୍ ରାହୁଲ ଗାନ୍ଧୀ ବିବାଦକୁ ତେଜନ୍ତି। କିନ୍ତୁ ଏବେ ସୋନିଆ ଗାନ୍ଧୀଙ୍କ ଦୁଇଟି ଘଟଣା ଏବେ ବିବାଦକୁ ଅଧିକ ତେଜିଛି। ଦର୍ଶକ ବନ୍ଧୁ, ପ୍ରଥମ ଘଟଣାଟି ହେଉଛି ବନ୍ଦେ ମାତରମ୍‌କୁ ନେଇକି, ଦ୍ୱିତୀୟ ଘଟଣା ହେଉଛି ପବନ ଖେରାକୁ ନେଇକି। ଆପଣ ଜାଣିଥିବେ କଂଗ୍ରେସରେ ପବନ ଖେରା ଏବେ ଯଦି କହିପାରିବା ଯେ ଦ୍ୱିତୀୟ ପାୱାର ସେଣ୍ଟ୍ରିକ, କେସି ବେଣୁଗୋପାଳଙ୍କ ପରେ ଅନେକ ସମୟରେ ପବନ ଖେରା ହିଁ ସାମ୍ନାକୁ ଆସନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ରଖନ୍ତି। ପବନ ଖେରାଙ୍କ ନାଁ ଜାଣିନାହାନ୍ତି ସୋନିଆ ଗାନ୍ଧି ବୋଲି ବି ଅଭିଯୋଗ ହେଲା। ପାର୍ଲାମେଣ୍ଟରୁ ବାହାରିକି ଆସୁଛନ୍ତି, ପ୍ରତିକ୍ରିୟା ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପଚାରିଥିଲେ, ସେତେବେଳେ ପବନ ଖେରାକୁ ସେ ଜାଣିନାହାନ୍ତି। ଠିକ୍ ଅଛି, ଏସବୁ ଘଟଣାକୁ ବାଦ ଦେଇକି ଯଦି ଆପଣ ଆଲୋଚନା କରିବେ ପୁରା ଘଟଣା ଭିତରେ, ଇଏ ଘଟଣାକୁ ନେଇକି ଅଭିଯୋଗ ଯେତେବେଳେ ଥାନାରେ ପହଞ୍ଚିଛି, ଶୁଭ ଶର୍ମା ନାମକ ଏକ ଆଇନଜୀବୀ, ଯିଏକି କୁନାଲ ବି ଆଇନଜୀବୀ, ଦୁଇ ଜଣ ଯାକ ଏ ମାମଲା ଦାୟର କରିଛନ୍ତି ଏବଂ ଅଭିଯୋଗରେ କୁହାଯାଇଛି ଯେ ବନ୍ଦେ ମାତରମ୍ ଗୀତକୁ ନେଇକରି ସୋନିଆ ଗାନ୍ଧୀଙ୍କ ପାଖରେ ଯେଉଁମାନେ ବ୍ୟକ୍ତିମାନେ ଥିଲେ ତାଙ୍କ ଅଙ୍ଗଭଙ୍ଗୀ ବି ଠିକ୍ ନଥିଲା। ଆପଣଙ୍କୁ କେମିତି ରହିବା ଜରୁରୀ, ସାବଧାନ ପୋଜିସନରେ ଆସିବାକୁ ପଡ଼ିବ, ଯାହା ଯାହା ଜନଗଣ ମନ ବେଳେ ଅଛି ସେମିତି ରହିବାକୁ ପଡ଼ିବ। 6ଟି ଯେଉଁ ଷ୍ଟାଞ୍ଜା ଅଛି, ପାରାଗ୍ରାଫ ଅଛି, ତାକୁ ପଢ଼ିବାକୁ ପଡ଼ିବ। 3 ମିନିଟ୍ 10 ସେକେଣ୍ଡର ଆପଣଙ୍କୁ କମ୍ପଲସରି ଅର୍ଥାତ୍ ବାଧ୍ୟତାମୂଳକ ହେବାକୁ ପଡ଼ିବ। ଇଏ ହେଉଛି ବନ୍ଦେ ମାତରମ୍‌କୁ ନେଇକି ଥିବା ଆପଣଙ୍କର ନିୟମ ରହିଛି, କିନ୍ତୁ ଇଏ ନିୟମକୁ ପାଳନ କରାଯାଇନଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ତଦନ୍ତ ଆଗକୁ ବଢ଼ିବ ବୋଲି ବି କୁହାଯାଉଛି। ହେଲେ ତଦନ୍ତ କରାଯିବାର ପରିସୀମା କେମିତି ହେବ? ଦିଲ୍ଲୀ ପୋଲିସ କ'ଣ କରୁଛି? ଭିଡ଼ିଓ ଫୁଟେଜକୁ ଯାଞ୍ଚ କରୁଛି, ଘଟଣାକ୍ରମକୁ ତଦନ୍ତ କରୁଛି ଆଉ ପ୍ରାଥମିକ ଅନୁସନ୍ଧାନ କରୁଛି। ପୋଲିସ ୟା ପୂର୍ବରୁ କେତେ ତତ୍ପର ହେଇଥିଲା କି? ହେଇପାରେ ଏବେ ବିଜେପି ଟିକେ କହୁଛି ବୋଲିକି କଂଗ୍ରେସ ଆଡ଼କୁ ଟିକେ ଅଧିକା ମାଡ଼ ହେଇପାରେ। ସରକାର ଯିଏ ଯିଏ ରୁହେ ପାୱାର ସେଣ୍ଟ୍ରିକ ତା ପାଖରେ ରୁହେ, ଇଏ ବି ଗୋଟେ ବଡ଼ କଥା। ଏପରି ଆଚରଣ ପଛରେ ଉଦ୍ଦେଶ୍ୟ କ'ଣ ଥିଲା ବୋଲିକି ବି ସବୁଠୁ ବଡ଼ ପ୍ରଶ୍ନ, ଯାହାକି ଦିଲ୍ଲୀ ପୋଲିସ ତଦନ୍ତ କରିବ। ଦିଲ୍ଲୀ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ଯେଉଁ ସବୁ ଅଭିଯୋଗ ହୋଇଛି ତାର ପ୍ରମାଣ କ'ଣ ରହିଛି। ସବୁଠୁ ବଡ଼ କଥା ହେଲା ଯେଉଁ ଭିଡ଼ିଓ ଫୁଟେଜ ଯାହାକି ଗଣମାଧ୍ୟମରେ ଚାଲୁଛି, ଇଏ ସବୁ ଅଭିଯୋଗ ପଛରେ ସୀମିତ ରହିନି। ଦର୍ଶକ ବନ୍ଧୁ, ଦିଲ୍ଲୀ ପୋଲିସ ଯେଉଁ ସବୁ ଅଭିଯୋଗ କରୁଛି ତାର ପ୍ରାଥମିକ ଯାଞ୍ଚ ବେଳେ ଯେଉଁ ଯେଉଁ ସବୁ ସ୍ଥିତି ରହିଥିଲା, ସୋନିଆ ଗାନ୍ଧି, ରାହୁଲ ଗାନ୍ଧି, ଖଡ଼ଗେ ଏମାନଙ୍କୁ କ'ଣ ସତରେ କ'ଣ ପଚରା ଉଚରା କରାଯିବ କି? ରାହୁଲଙ୍କ ପାଖରେ ଇସାରା କିଛି କରୁଥିଲେ ସୋନିଆ ଗାନ୍ଧି, ତାଙ୍କୁ କ'ଣ ପଚରାଯିବ କି? ଇଏ ସବୁ ଭିତରେ କଂଗ୍ରେସର ପ୍ରତିକ୍ରିୟା ଆସିଛି ଏବଂ ତାରିକ ଅନୱର କଂଗ୍ରେସର ନେତା ସେଇଦିନ ପ୍ରତିକ୍ରିୟା ଦେଇଥିଲେ, ତା ପରଠୁ ଆଉ ଦେଖାଯାଉନାହାନ୍ତି କି କଂଗ୍ରେସର ଅନ୍ୟ ନେତା କିଏ ପ୍ରତିକ୍ରିୟା ଦେବାକୁ ଆସୁନାହାନ୍ତି। ପ୍ରତିକ୍ରିୟା ସ୍ୱରୂପ ଏହା ଥିଲା ଯେ ଯେହେତୁ କି ମଲ୍ଲିକାର୍ଜୁନ ଖଡ଼ଗେ ପାଖାପାଖି 90 ବର୍ଷ ହେଲାଣି ତାଙ୍କୁ, ଅନେକ ସମୟ ଧରି ଛିଡ଼ା ହେଇଥିଲେ, ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା, ଗୋଡ଼ ବଥା ଥିଲା ଏବଂ ଛିଡ଼ା ହେବାକୁ ଟିକେ ସମୟର ଆବଶ୍ୟକତା ଥିଲା, ବସିବା ପାଇଁ ଟିକେ ଆବଶ୍ୟକତା ଥିଲା, ସେଇଥିପାଇଁ ସୋନିଆ ଗାନ୍ଧି ଏକ ଚେୟାରର ବନ୍ଦୋବସ୍ତ କରିବା ପାଇଁ ଇଏ ବ୍ୟବସ୍ଥା କରିଥିଲେ ବା ଇଏ ପଚାରୁଥିଲେ ବୋଲିକି ବି କଂଗ୍ରେସ ପକ୍ଷରୁ କରାଯାଉଛି। ହେଲେ ଇଏ ସବୁ ଅଭିଯୋଗ ଭିତରେ ରାଜନୀତି କେବଳ ଯେ ବନ୍ଦେ ମାତରମ୍ ଗୀତକୁ ନୁହେଁ, ଭାରତର ସ୍ୱାଧୀନତା ଆନ୍ଦୋଳନ ସହିତ ସମ୍ପୃକ୍ତ ଥିବା ଏକ ଗୀତକୁ ନେଇକି ହେଉଛି। ଆପଣ କେବଳ ବୁଝିବେନି ଇଏ କେବଳ ସାଧାରଣ ଗୀତଟେ, ୟାକୁ ଗାଇଦେଲେ ବା ନ ଗାଇଲେ ୟାକୁ ନେଇକି ଅସମ୍ମାନ କରାଯାଉନି। ଶାସକ ପକ୍ଷ ୟାକୁ ଜାତୀୟ ଗୀତ ପ୍ରତି ଅସମ୍ମାନ ପ୍ରସଙ୍ଗ ଉଠାଉଥିବା ବେଳେ କଂଗ୍ରେସ ଆଉ ଯେଉଁମାନେ ବିରୋଧୀ ରହିଲେ ସେମାନେ ରାଜନୈତିକ ଭାବେ ବଡ଼ କରାଯାଉଛି ଏଇ ଘଟଣାକୁ ବୋଲିକି ଅଭିଯୋଗ କରୁଛନ୍ତି। ଆଇନ ତା ବାଟରେ ଯିବ, କାମ ତା ବାଟରେ ହେବ। ଏ ତିନିଟି ପ୍ରସଙ୍ଗକୁ ଯଦି ଏକାଠି କରିବା ଆମେ, ଯେ ଗୋଟେ ପଟେ ବିବାଦ, ଗୋଟେ ପଟେ କଂଗ୍ରେସକୁ ଆଟାକ୍, ଦ୍ୱିତୀୟ ପଟେ ହେଉଛି ଆଇନଗତ ଦିଗ କ'ଣ ରହିଛି। ନୂଆ ଆଇନ ଅନୁଯାୟୀ ହେଉଛି ଦର୍ଶକ ବନ୍ଧୁ, ଜାତୀୟ ସଙ୍ଗୀତ କିମ୍ବା ଜାତୀୟ ଗୀତର ଗାନକୁ ଜାଣିଶୁଣି ଏପରି ଆପଣ କରିପାରିବେ ନାହିଁ। ଯଦି କରୁଛନ୍ତି ଦଣ୍ଡନୀୟ ଅପରାଧ। ଏଥିପାଇଁ ଆପଣଙ୍କୁ 3 ବର୍ଷ ଜେଲ୍ ହେବ, ଜୋରିମାନାକୁ ଦେବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ଆପଣଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ। ଏବେ ପ୍ରଶ୍ନ ହେଉଛି, ପ୍ରାଥମିକ ଯାଞ୍ଚ ପରେ ଏଫଆଇଆର୍ ରୁଜୁ କରିବ କି ଦିଲ୍ଲୀ ପୋଲିସ? ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀ ପୋଲିସ ଯଦି ମାମଲା ରୁଜୁ କରେ ତ ତଦନ୍ତ କାହା ଭିତରକୁ ଆଣିବ? ଆଇନ ଅନୁସାରେ ଯଦି ତଦନ୍ତ ହେବ, ସେ ତଦନ୍ତ ପରିସର ଭିତରେ କିଏ କିଏ ସବୁ ଆସିବେ, ନା ଭିଡ଼ିଓ ଫୁଟେଜକୁ ମଧ୍ୟ ଏଆଇ ବୋଲିକି କୁହାଯିବ? ଇଏ ସବୁ ପ୍ରସଙ୍ଗ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀ ପୋଲିସର ତଦନ୍ତ, ତା ସହିତ ବିଜେପିର କିପରି ଭାବରେ ୟାକୁ ନେଇକି ରାଜନୀତି ଅଧିକା କେତେ ପରିମାଣ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ୟାକୁ ଟ୍ୟାକେଲ କେମିତି କରାଯାଉଛି। ଅନେକ ସମୟରେ ଦୁଇଟି ସୋସିଆଲ ମିଡ଼ିଆ ଗ୍ରୁପ ଭିତରେ ଝଗଡ଼ା ହୁଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ଥିବ ଭାରତ ଯୋଡ଼ ଆନ୍ଦୋଳନ ବେଳେ କଂଗ୍ରେସର IT cell ବହୁତ ବଡ଼ ପରିମାଣର ବିଜେପିକୁ ଆଟାକ୍ କରୁଥିଲା, ବିଜେପିକୁ ସାମ୍ନାକୁ ଆଣୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବ୍ୟାକଫୁଟ୍ରେ ଅଛି। ତ ବିରୋଧୀ ଯେଉଁ ସମୟରେ ଥିବେ, ଆପଣଙ୍କୁ ଯେତେବେଳେ ସରକାରୀ ଦଳ ଆଟାକ୍ କରିବ ବା ଆକ୍ରମଣ କରିବ, ଆପଣ ତ ପ୍ରତି ଆକ୍ରମଣ ପ୍ରସ୍ତୁତ ଥିବେ ନା ନାହିଁ? ଏ IT ସେଲ୍ଙ୍କ ଭୂମିକା ବି ଏବେ ତଦନ୍ତ ପରିସରଭୁକ୍ତ ନିଜ ନିଜ ଦଳର। ଆପଣଙ୍କ ମତାମତ କ'ଣ ସେୟାର କରିପାରିବେ।